ଦାୟୀ କରିଛନ୍ତି। ତାଙ୍କ ନାଁରେ ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ରେ ଥାନାରେ ଏତଲା ଦାୟର ହୋଇଛି। ଲଭ୍ଙ୍କ ପ୍ରେମିକା ସଲୋମୀ ମୁର୍ମୁ 3 ଦିନ ତଳେ ଆତ୍ମହତ୍ୟା କରିଥିଲେ। ସଲୋମୀଙ୍କ ମୃତ୍ୟୁ ପାଇଁ ଲଭ୍କୁ ଦାୟୀ କଲେ ସଲୋମୀଙ୍କ ଭାଇ। ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଲଭ୍ଙ୍କ ପ୍ରେମିକା ସଲୋମୀ ଜଣେ ବାଇକ୍ ରାଇଡର ଥିଲେ। ସଲୋମୀଙ୍କ ଘର ବିହାରରେ ଏବଂ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ସଲୋମୀଙ୍କ ଭାଇ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ବହୁଦିନ ହେଲା ସମ୍ପର୍କ ଥିଲା। ମାତ୍ର ଲଭ୍ଙ୍କ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସଲୋମୀ ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲଭ୍ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଇ ଆସୁଥିବା କୁହାଯାଇଛି। ଶେଷରେ ସଲୋମୀଙ୍କ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏତଲାରେ ଉଲ୍ଲେଖ ଅଛି ଯେ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସଲୋମୀ ଲଭ୍ଙ୍କ ସହ ଯୋଗାଯୋଗ କରିଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲଭ୍ ହାଁସଦା ଜଣେ ୟୁଟ୍ୟୁବର ଭାବେ ପ୍ରସିଦ୍ଧି ପାଇଛନ୍ତି। ଏବେ ସେ ବିଦେଶ ଭ୍ରମଣରେ ଅଛନ୍ତି। ଲଭ୍ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ତ ଆମେ କହିବା ସେଇ ଫେମସ୍ ୟୁଟ୍ୟୁବରଙ୍କ ଏବେ ବିବାଦରେ ରହିଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ଯିଏକି ଆତ୍ମହତ୍ୟା କରିଛନ୍ତି, ତାପରେ ଅଭିଯୋଗ ତାଙ୍କ ଉପରକୁ ଆସିଛି, ଲଭ୍ ହାଁସଦାଙ୍କ ଉପରକୁ, କି ସେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଯେଉଁଭଳି ଭାବରେ ସଲୋମୀ ମୁର୍ମୁ ବିହାରର ବାସିନ୍ଦା, ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ, ସେ ଜଣେ ବାଇକ୍ ରାଇଡର। ତ ଏବେ ସେଇ ଘଟଣା ଆମେ କହିବା ତଦନ୍ତ ଘେରରେ ରହିଛି। ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ରେ ତାଙ୍କ ନାଁରେ ଅଭିଯୋଗ ଆସିଛି, ଏତଲା ଦାୟର କରିଛନ୍ତି ସଲୋମୀଙ୍କ ଭାଇ। ତ ଆମେ କହିବା ସେ ଫେମସ୍ ୟୁଟ୍ୟୁବର, ଯାହାକୁ କି ଲକ୍ଷ ଲକ୍ଷ ଲୋକ ଫଲୋ କରିଛନ୍ତି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଅନେକ ଦେଶ ଭ୍ରମଣ କରିଛନ୍ତି ସେ। କିନ୍ତୁ ଏବେ ସେ ତାଙ୍କ ପର୍ସନାଲ ଲାଇଫର ଏକ ବିବାଦ, ଯେଉଁଥିରେ କି ତାଙ୍କର ଆମେ କହିବା ବିବାଦ ନୁହଁ, ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଛି, ଯେଉଁଥିରେ କି ତାଙ୍କ ଗର୍ଲଫ୍ରେଣ୍ଡ, ଯାହାକି ତାଙ୍କ ପ୍ରେମିକା କୁହାଯାଉଛି, ସେ ଆତ୍ମହତ୍ୟା କରିଛନ୍ତି। ତାପରେ ପ୍ରେମିକାଙ୍କ ଭାଇ ଲଭ୍ଙ୍କ ନାଁରେ ଏତଲା ଦାୟର କରିଛନ୍ତି ବାଙ୍ଗାଲୋରର ଏଚ୍ଏସ୍ଆର୍ ଲେଆଉଟ୍ରେ। ତ ଏବେ ଦେଖିବା ପାଇଁ ବାକି ରହିବ କି ଘଟଣା କେଉଁ ପଟେ ଯାଉଛି। ଏବେ ଯାହା ସୂଚନା ଆସୁଛି କି ଲଭ୍ ହାଁସଦା ଦେଶ ବାହାରେ ଅଛନ୍ତି, ତାଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତ ଆମେ କହିବା କି ଲଭ୍ ହାଁସଦାଙ୍କ ନାଁରେ ବେଙ୍ଗାଲୁରୁରେ ଏତଲା ଦାୟର କରିଛି ଏବଂ ପ୍ରେମିକାଙ୍କ ଆତ୍ମହତ୍ୟା ପଛରେ ଲଭ୍ଙ୍କ ନାଁ ରହିଛି। ସେ ମାମଲାରେ ଆମେ କହିବା ବେଙ୍ଗାଲୁରୁରେ ଏତଲା ଦାୟର କରିଛନ୍ତି ଲଭ୍ଙ୍କ ଭାଇ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, କ'ଣ ରହିଛି ପୁରା ଘଟଣା, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ପ୍ରସିଦ୍ଧ ୟୁଟ୍ୟୁବର ଲବ ହାଁସଦାଙ୍କ ନାଁରେ ଗୋଟିଏ ଅଭିଯୋଗ କିଛି ଦିନ ହବ ସାମ୍ନାକୁ ଆସିଛି, ଯୋଉଠି ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ପ୍ରେମ ସମ୍ପର୍କ ରଖିବା ପରେ ସେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ ଲବ ହାଁସଦାଙ୍କୁ କୁହାଯାଉଛି। ତେଣୁ ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ଅଭିଯୋଗ ଆସିଛି। ତାହା ହେଉଛି ବାଙ୍ଗାଲୋରର ଏଚ୍ଏସ୍ଆର୍ ଯୋଉ ରହିଛି, ସେଠାରେ ଗୋଟେ ଅଭିଯୋଗ ହେଇଛି, ଏକ ଥାନାରେ ଏତଲା ଦାୟର ହେଇଛି। ତେବେ ଆପଣ ଜାଣିଥିବେ, ପ୍ରସିଦ୍ଧ ୟୁଟ୍ୟୁବର, ବର୍ତ୍ତମାନ ସମୟର ଓଡିଶାର ନାମୀ ଦାମୀ ୟୁଟ୍ୟୁବର ଏବଂ ବହୁ ପରିଚିତ ୟୁଟ୍ୟୁବର ହଉଛନ୍ତି ଲବ ହାଁସଦା। ବିଶେଷ ଭାବରେ ଯଦି ଦେଖିବା, ସାନ୍ତାଳୀ ଭାଷାରେ ବ୍ଲଗିଂ କରି ବେଶ ପ୍ରସିଦ୍ଧି ଲାଭ କରିଥିଲେ ଲବ ହାଁସଦା। କିନ୍ତୁ ଏବେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିବା ପରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଲବ ହାଁସଦାଙ୍କର ସାମ୍ନାକୁ ଆସିପାରି ନାହିଁ। ବାରମ୍ବାର ଆମେ ଯୋଗାଯୋଗ ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଚେଷ୍ଟା କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ଲବ ହାଁସଦାଙ୍କର ହସ୍ତଗତ ହୋଇନାହିଁ। ତେଣୁ ଯାହା ଏବେ ଅଭିଯୋଗ ଆକାରରେ ସାମ୍ନାକୁ ଆସୁଛି, ଦୀର୍ଘ ଦିନ ହେବ ବାଙ୍ଗାଲୋରର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ଲବ ହାଁସଦା। ତାପରେ ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଥିଲେ କି ଅନ୍ୟ ଯୁବତୀ ମାନଙ୍କ ସହିତ ଲଭଙ୍କର ସମ୍ପର୍କ ରହିଛି, ତାଙ୍କ ସହିତ ପଚାରିଥିଲେ, କଥା ହେଇଥିଲେ, ତାକୁ ନେଇକି ବିବାଦ ହେଇଥିବା ତାଙ୍କ ଭାଇ ଅଭିଯୋଗ କରୁଛନ୍ତି ଏବଂ ବିବାଦ ପରେ ଶେଷ ଥର ପାଇଁ ଯୋଉ ଫୋନ କଲ୍ କରିଥିଲେ, ସେ ଲବ ହାଁସଦାଙ୍କୁ କରିଥିବା କଥା ମଧ୍ୟ କୁହାଯାଉଛି। ଏବଂ ତାଙ୍କର ଯୋଉ ଆକାଉଣ୍ଟଟି ରହିଥିଲା, ଇନଷ୍ଟାଗ୍ରାମ ଆକାଉଣ୍ଟଟି ଯୁବତୀ ଜଣଙ୍କର, ତାକୁ ମଧ୍ୟ ଲବ ହାଁସଦା ଚଲାଉଥିବା କଥା ମଧ୍ୟ କୁହାଯାଉଛି। ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଯାହା ଆତ୍ମହତ୍ୟା ପୂର୍ବରୁ ଯୁବତୀ ଜଣକ କରିଥିଲେ, ସେ ପୋଷ୍ଟଟି ମଧ୍ୟ ଡିଲିଟ କରାଯାଇଥିବା କଥା କୁହାଯାଉଛି। ତେଣୁ ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ତାଙ୍କର ଭାଇ ଯିଏ ରହିଛନ୍ତି, ଯୁବତୀ ଜଣଙ୍କର ଭାଇ ଅଭିଯୋଗ କରିଛନ୍ତି, କିନ୍ତୁ ଲବ ହାଁସଦାଙ୍କ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପ୍ରତିଦିନ ବ୍ଲଗ ଛାଡୁଥିବା ଲବ ହାଁସଦା ଏପର୍ଯ୍ୟନ୍ତ କୌଣସି ବ୍ଲଗ ପାଖାପାଖି ଦୀର୍ଘ 6 ଦିନ ହବ ଛାଡି ନାହାନ୍ତି ୟୁଟ୍ୟୁବରେ। ଦୀର୍ଘ ଦିନର ବ୍ୟବଧାନ ପରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ବାବଦରେ ଦେଇନାହାନ୍ତି।
ମନୀଷା, ଆମେ ଏହା କହିପାରିବା, ଆପଣ ଯେମିତି କହିଥିଲେ କି 6 ଦିନ ହେଲା ତାଙ୍କର ଇନଷ୍ଟାଗ୍ରାମ ନା ୟୁଟ୍ୟୁବରେ କେଉଁ ଜାଗାରେ, ଭିଏତନାମରେ ସେ ଅଛନ୍ତି, ଇନଷ୍ଟାଗ୍ରାମ କଥା କହିବା, ୟୁରୋପରେ ଅଛନ୍ତି। ତ ଆମେ କହିବା ଗୋଟେ ବଡ଼, ଆମେ କହିବା ନାମୀ ଦାମୀ ୟୁଟ୍ୟୁବରଙ୍କ ଏଭଳି ଅଭିଯୋଗ, କାରଣ ଗୋଟେ ଘଟଣା ଘଟିବା ଏବଂ ଆତ୍ମହତ୍ୟା ଅଭିଯୋଗ, ପୁଣି ସେଥିରେ ଲଭ୍ ହାଁସଦାଙ୍କ ନାଁ, ବଡ଼ ସଂକେତ ଦେଉଛି। କୁହନ୍ତୁ ମନୀଷା।
ଦେଖନ୍ତୁ, 13 ଲକ୍ଷରୁ ଅଧିକ ସବସ୍କ୍ରାଇବର ବର୍ତ୍ତମାନ ସମୟରେ ଲବ ହାଁସଦାଙ୍କର ରହିଛି ୟୁଟ୍ୟୁବରେ। ସାନ୍ତାଳୀ ଭାଷାରେ ବ୍ଲଗିଂ କରି ଦେଶ ବିଦେଶ ବୁଲୁଥିଲେ ଲବ ହାଁସଦା। ତେଣୁ ତାଙ୍କର ଗୋଟିଏ ଫ୍ୟାନ ବେସ୍ ରହିଛି। ବିଶେଷ ଭାବରେ ଯଦି ଓଡିଶାରେ ଦେଖିବା, ଓଡିଶାରେ ସାନ୍ତାଳୀ ପୁଅ ଭାବରେ ସାନ୍ତାଳୀ ଭାଷାରେ ଯେହେତୁ ବ୍ଲଗିଂ କରୁଥିଲେ ସିଏ, ତେଣୁ ତାଙ୍କର ଚାହିଦା ବହୁତ ରହିଛି, ତାଙ୍କର ପ୍ରଶଂସକ ମାନେ ମଧ୍ୟ ବହୁତ ରହିଛନ୍ତି। ତେଣୁ ଯେତେବେଳେ ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି, ତାହା ପୁଣି ପ୍ରେମ ବ୍ୟାପାରକୁ ନେଇକି ଗୋଟେ ଅଭିଯୋଗ ଏବଂ ଯୁବତୀ ଜଣକ ଆତ୍ମହତ୍ୟା କରିସାରିଛନ୍ତି ଏବଂ ତାଙ୍କର ନାଁ ସେଥିରେ ଯୋଡା ଯାଉଛି।
ତେଣୁ ଏଇ ଘଟଣାର ସତ୍ୟାସତ୍ୟ ପାଇଁ ସମସ୍ତେ ଏଠି ଚାହୁଁଛନ୍ତି, ଯୋଉମାନେ ଲବ ହାଁସଦାଙ୍କୁ ଭଲ ପାଆନ୍ତି।
ନିଶ୍ଚୟ ଭାବରେ ମନୀଷା, ଆମେ କହିବା ଇନଭେଷ୍ଟିଗେସନ ଚାଲିଛି ଏବଂ ବାଙ୍ଗାଲୋର ପୋଲିସ ପରେ ଓଡ଼ିଶା ପୋଲିସର ମଧ୍ୟ ସହାୟତା ନେଇପାରେ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଜୁନ୍ 28ରେ ପୁଣି ରତ୍ନଭଣ୍ଡାର ମରାମତି। ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ ରତ୍ନଭଣ୍ଡାର ମରାମତି କାମ। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଓ ଗର୍ଭଗୃହର ମରାମତି କାମ କରାଯିବ। ସେହିପରି ଜଗମୋହନ ଓ ନାଟମଣ୍ଡପ ମରାମତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ କୋର୍ କମିଟି ସଦସ୍ୟ ଡକ୍ଟର ଏନ୍ ସି ପାଲ, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ଉନ୍ନୟନ ପ୍ରଶାସକର ଉପସ୍ଥିତିରେ ଆଲୋଚନା କରାଯିବ। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 29ରୁ ଜୁନ୍ 27 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଛି। ଚନ୍ଦନ ଯାତ୍ରା ନୀତିକାନ୍ତି ଥିବାରୁ ମରାମତି କାର୍ଯ୍ୟ ବନ୍ଦ ରହିଥିଲା। ଗତ ଡିସେମ୍ବର 17ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ମାସ ମଧ୍ୟରେ ସମୁଦାୟ 193 ଘଣ୍ଟା 5 ମିନିଟ୍ ଧରି ମରାମତି କାର୍ଯ୍ୟ ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ହୋଇପାରିନାହିଁ। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି, କେବଳ ଚଟାଣ କାର୍ଯ୍ୟ ବାକି ରହିଛି। ଭିତର ରତ୍ନଭଣ୍ଡାରରେ 9ଟି ଷ୍ଟେନଲେସ୍ ବିମ୍ ଲାଗିଛି। ବାହାର ରତ୍ନଭଣ୍ଡାରରେ 5ଟି ଷ୍ଟେନଲେସ୍ ବିମ୍ ଲାଗିବ। ନଷ୍ଟ ହୋଇଯାଇଥିବା ପଥରଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯିବ। ମୋଟ 277ଟି ପଥର ସମୁଦାୟ ପରିବର୍ତ୍ତନ କରାଯାଇ ଲଗାଯାଇଛି। 148ଟି ପଥର ଭିତରେ ରତ୍ନଭଣ୍ଡାରରେ ଲାଗିଛି। ତ ଆମେ କହିବା ପୁଣି ଆରମ୍ଭ ହେବା ପାଇଁ ଯାଉଛି ରତ୍ନଭଣ୍ଡାର ମରାମତି କାମ। ଯେତେବେଳେ ରଥଯାତ୍ରା ଚାଲିବ, ସେହି ସମୟରେ ହିଁ ଏ କାମ କରାଯିବ। ପୂର୍ବରୁ ଡେଡଲାଇନ୍ ଦିଆଯାଇଥିଲା, କିନ୍ତୁ ସେ ଭିତରେ କାମ ହୋଇପାରିଲାନି, କାରଣ ନୀତିକାନ୍ତି ଭିତରେ ସେ ଅଳ୍ପ ସମୟ ପାଉଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲୋକ, ଏଏସ୍ଆଇର କର୍ମଚାରୀମାନେ। ତ ଏବେ ପୁଣି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 29ରୁ ଜୁନ୍ 27 ପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟକାରୀ ଯେଉଁ ବନ୍ଦ ରହିଥିଲା, ଚନ୍ଦନ ଯାତ୍ରା ନୀତିକାନ୍ତି ଥିବାରୁ ମରାମତି କାର୍ଯ୍ୟ ବନ୍ଦ ରହିଥିଲା। ଗତ ଡିସେମ୍ବର 17ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତ 4 ମାସ ମଧ୍ୟରେ ସମୁଦାୟ 193 ଘଣ୍ଟା 5 ମିନିଟ୍ ଧରି ମରାମତି କାର୍ଯ୍ୟ ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ହୋଇପାରିନଥିଲା। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି, କେବଳ ଚଟାଣ କାର୍ଯ୍ୟ ବାକି ରହିଛି। ଭିତର ରତ୍ନଭଣ୍ଡାରରେ 9ଟି ଷ୍ଟେନଲେସ୍ ବିମ୍ ଲାଗିଛି, ବାହାରେ 5ଟି ଲାଗିବାର ବାକି ଅଛି। ନଷ୍ଟ ହୋଇଯାଇଥିବା ପଥରଗୁଡ଼ିକ ମଧ୍ୟରେ ପରିବର୍ତ୍ତନ ମଧ୍ୟ କରାଯିବ। ମୋଟ 277 ପଥର ସମୁଦାୟ ପରିବର୍ତ୍ତନ କରାଯାଇ ଲଗାଯାଇଛି। 148ଟି ପଥର ଭିତରେ ରତ୍ନଭଣ୍ଡାର ଲାଗିଛି। ତ ଆମେ କହିବା ଏବେ ମିଟିଂ ହେବା ପାଇଁ ଯାଉଛି। ଶ୍ରୀମନ୍ଦିର ପ୍ରଶାସକ ଅଧ୍ୟକ୍ଷତାରେ ସେ ମିଟିଂ ହେବ ଏବଂ ତାପରେ ବିଚାର କରାଯିବ। ରଥଯାତ୍ରା ବେଳେ ରତ୍ନଭଣ୍ଡାର ଗର୍ଭଗୃହ ମରାମତି ହେବ। ତ ଏହି ସମୟରେ ସେ ବଡ଼ ଖବର, ଯେଉଁ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ଟିମ୍ ଏବଂ ଓଡ଼ିଶା ସରକାର ଲାଗି ପଡ଼ିଛନ୍ତି, ସେଥିରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆଗକୁ ଯିବ। ଭିତର ରତ୍ନଭଣ୍ଡାର କାମ ପ୍ରାୟ ଶେଷ ହୋଇଯାଇଛି। ଏବେ ଯେଉଁ ବାକି ଯେଉଁ ଷ୍ଟେନଲେସ୍ ବିମ୍ ରହିଛି, ଚଟାଣର କାମ ରହିଛି, ସେ କାମ ବାକି ରହିଛି, ତା ଉପରେ କାମ କରାଯିବ। ଏବଂ ଯେଉଁଭଳି ଭାବରେ ଜୁନ୍ 28ରୁ ଜୁଲାଇ 7 ରତ୍ନଭଣ୍ଡାର ମରାମତି ହେବ, ତ ଜୁନ୍ 28 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ସେ ମରାମତି କାର୍ଯ୍ୟ ପୁଣି ଆଉଥରେ ଆମେ କହିବା ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଜୁନ୍ 28ରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ, ରଥଯାତ୍ରା ବେଳେ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ଥିଲା।
ଚଳିତ ବର୍ଷର ଘୋଷଯାତ୍ରା ସମୟରେ ଆମର ଶ୍ରୀମନ୍ଦିରର ଯୋଉ ଟେକ୍ନିକାଲ କମିଟି ଅଛନ୍ତି, ବୈଷୟିକ କମିଟି ଏବଂ ଏଏସ୍ଆଇ ର କର୍ତ୍ତୃପକ୍ଷ, ତାଙ୍କ ସାଙ୍ଗରେ ଆମର ଯୋଉ ସମନ୍ୱୟ କମିଟି ହେବା କଥା, ତାର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛି। ରଥଯାତ୍ରା ସମୟରେ ଯୋଉ ଆମକୁ 7 କି 8 ଦିନ କି 9 ଦିନ ସମୟ ମିଳୁଛି, ସେଇ ସମୟ ଭିତରେ ଯାହା ସଂରକ୍ଷଣ କାର୍ଯ୍ୟ ହେବା କଥା, ମରାମତି କାର୍ଯ୍ୟ ହେବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆମର।